ଫ୍ରେଣ୍ଡସ୍, ମୁଁ ପ୍ରତିଭା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପ୍ରତିଭା ପ୍ରୀତିରେ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଜି ଯାଉଛି ଟିକେ ମଟନ୍ ଆଣିବା ପାଇଁ। ଆଉ ଆଜି ଯେହେତୁ ଶୁକ୍ରବାର, ତ ସେଥିପାଇଁ ଆଜି ଘରେ ମଟନ୍ ହେବ। ଆଗରୁ ମୁଁ କେବେ ବି ରାନ୍ଧିନି ମଟନ୍, କାହିଁକିନା ମୋ ବୋଉ ରାନ୍ଧନ୍ତି, ମୁଁ ଖାଏ। ଆଉ ଏଇଥର ମୁଁ ଫାଷ୍ଟ ରାନ୍ଧିବି। ତ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ ଆଜିର ମଟନ୍ ରେସିପିଟି ମୁଁ କେମିତି ବନେଇଲି। ତ ଚାଲନ୍ତୁ ଜଲ୍ଦି ଯିବା, ଯାଇକି ମଟନ୍ଟା ନେଇ ଆସିବା, କାହିଁକିନା ଆପଣମାନେ ତ ଜାଣିଥିବେ ଏବେ କେମିତି ଖରା ହେଉଛି, ଦେହରୁ ମୁଣ୍ଡରୁ ପୁରା ଝାଳ ବୋହୁଛି। ଆଉ ତା ସହିତ ରାସ୍ତାରେ ଗୋଟେ ଗୋଟେ ସାଙ୍ଗ ଦେଖା ହେଇଯାଉଛନ୍ତି ଯେ ମୋତେ ଲାଜ ମାଡ଼ୁଛି। ଆଉ କୌଣସି ଲାଜ କରିବାରେ, ବ୍ଲଗ୍ ତ ବନେଇବା କଥା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମ ଗାଁର ଛୋଟିଆ ମାର୍କେଟରେ। ସେଇ ଯେଉଁ ବ୍ଲୁ କଲର୍ ତମ୍ବୁ ଦେଖାହେଉଛି, ସେଇ ବ୍ଲୁ କଲର୍ ତମ୍ବୁ ପାଖରେ ହିଁ ଆମର ମଟନ୍ କଟାଯାଏ। ସାଙ୍ଗମାନେ, ଆମର ଯେହେତୁ ଏଇଟା ଛୋଟ ମାର୍କେଟଟା, ତ ସେଥିପାଇଁ ମଟନ୍ ବହୁତ ଜଲ୍ଦି ସରିଯାଏ। ମଟନ୍ ବି ବହୁତ କଟାଯାଏନି ଏଠି। ଆଉ ଯଦି ଅର୍ଡ଼ର ଦେଇଥିବ ତାହେଲେ ସେମାନେ ରଖିବେ, ନହେଲେ ସବୁ ବିକ୍ରି ହେଇଯାଏ। ଆଉ ଯଦି ଅର୍ଡ଼ର ନ ଦେଇଥିବ ତାହେଲେ ଜଲ୍ଦି ଆସିବା ପାଇଁ ପଡ଼ିବ। ଆଉ ମୁଁ ଯେହେତୁ ଅର୍ଡ଼ର ଦେଇଦେଇଥିଲି, ତ ସେମାନେ ଅଲରେଡ଼ି ପ୍ୟାକିଂ କରିକି ରଖିଦେଇଛନ୍ତି ମୋର। ଆଉ ମୁଁ ଜଷ୍ଟ ସେଠି ଛିଡ଼ା ହେଇକି ଆପଣମାନଙ୍କୁ ଟିକେ କାଟିବାଟା ଦେଖାଉଛି। ଆପଣମାନେ ତ ଦେଖିଥିବେ, ହେଲେ ମୁଁ ଟିକେ ଦେଖେଇ ଦେଉଛି, ଆପଣମାନେ ସେମିତି ମାଇଣ୍ଡ କରିବେନି। ସାଙ୍ଗମାନେ, ଆମର ଏଠି ବୁଧବାର ଶୁକ୍ରବାର ଅପେକ୍ଷା ରବିବାର ଅଧିକ ମଟନ୍ କଟାଯାଏ। ସେଦିନ ଲେଟ୍ରେ ଆସିଲେ ବି ଚଳିବ, ଅର୍ଡ଼ର ନ ଦେଇକି ବି। ଆଉ ମଟନ୍ ଥାଏ, 9ଟା 10ଟା ପର୍ଯ୍ୟନ୍ତ ବି ରହିଥାଏ। ମଟନ୍ ଖାଇବ ବୋଲି କି ଖୁସି ଛୁଆର! ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଟିକେ ଜଳଖିଆ ଦୋକାନରେ। ବହୁତ ଭୋକ ଲାଗିଲାଣି, ସକାଳୁ ଆମେ ପଳେଇ ଆସିଛୁ, କିଛି ଖାଇନୁ। ଆଉ ସକାଳୁ ତ ଆମେ ତେଲ ଭାଜି କିଛି ଖାଇବୁନି, ତ ସେଥିପାଇଁ ମୁଢ଼ି ତରକାରୀ ଟିକେ ଖାଇକି ଘରକୁ ଯିବୁ। ଆଉ ସାଙ୍ଗମାନେ, ଏବେ ଆମେ ଖାଇବୁ, ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛୁ। ସାଙ୍ଗମାନେ, ଆଜିର ମଟନ୍ ରେସିପି ବନେଇବା ପାଇଁ ମୁଁ 600 ମାଂସ ଆଣିଛି। ଆଉ ଏସବୁକୁ ଭଲ ଭାବରେ ଟିକେ ଧୋଇ ନେବି। ଧୋଇ ନେଇ ସାରିଲା ପରେ ଦେହରେ ତେଲ ହଳଦୀ ଗୁଣ୍ଡ ଗୋଳେଇକି ରଖିଦେବି କିଛି ସମୟ। ଆପଣମାନେ ଚାହିଁଲେ ଲୁଣ ବି ଗୋଳେଇ ପାରିବେ। ମୁଁ ବାସ୍ ତେଲ ହଳଦୀ ଗୋଳେଇକି କିଛି ସମୟ ରଖିନେବି। ତ ସାଙ୍ଗମାନେ, ଆଜିର ମଟନ୍ ରେସିପି ବନେଇବା ପାଇଁ ମୁଁ 2 ଖଣ୍ଡ ବଡ଼ ବଡ଼ ଅଦାକୁ ଛୋଟ ଛୋଟ ପିସେସରେ କାଟି ନେଇଛି। ଆଉ 4ଟା ବଡ଼ ସାଇଜ୍ର ଗୋଟା ରସୁଣକୁ ମୁଁ ଏଠି ଛଡ଼େଇକି ନେଇ ନେଇଛି। ଏବେ ମୁଁ ମଟନକୁ ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ସହିତ 2ରୁ 3 ଚାମଚ ସୋରିଷ ତେଲ ନେଇକି ଆକୁ ଭଲ ଭାବରେ ଟିକେ ଗୋଳେଇକି କିଛି ସମୟ ରଖିନେବି। ଆପଣମାନେ ଚାହିଁଲେ ହଳଦୀ ଗୁଣ୍ଡ ତେଲ ସହିତ ଲୁଣ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୋତେ ଯେହେତୁ କମ୍ଫର୍ଟେବଲ୍ ଲାଗେନି, ତ ସେଥିପାଇଁ ମୁଁ ନେଇନି ଲୁଣ। ମୁଁ ମାଂସକୁ ସିଝେଇବା ଟାଇମ୍ରେ ଲୁଣ ଆଡ଼୍ କରିବି। ଏବେ ବାସ୍ ହଳଦୀ ଗୁଣ୍ଡ ଆଉ ତେଲ ଦେଇକି କିଛି ସମୟ ଗୋଳେଇକି ରଖିଦେବି। ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଢାଙ୍କୁଣୀ ଦେଇକି କିଛି ସମୟ ରଖିନେବା। ତା ଭିତରେ ଅନ୍ୟ କାମ ଗୁଡ଼ାକ ଚାଲନ୍ତୁ ସାରିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର କଢ଼ା ତାତିଗଲାଣି। ତ ମୁଁ ଏଥିରେ ଏବେ ତେଲ ନେଇଯାଉଛି। ମୁଁ 150 ଗ୍ରାମର ତେଲ ନେଇଛି। ତ ସାଙ୍ଗମାନେ, ମୁଁ ଯେହେତୁ ଆଗରୁ କେବେ ବି ମଟନ୍ କରିନି, ଆଉ ଏଇଟା ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ମୁଁ ରାନ୍ଧୁଛି, ତ ମୋତେ ଲାଗୁଛି 600 ମାଂସରେ 150 ଗ୍ରାମ ତେଲ ଠିକ୍ଠାକ୍ ହେଇଯିବ। ଆଉ ମାଂସରେ ଯେହେତୁ ଚର୍ବି ଅଛି, ତ ଚର୍ବିରୁ ମଧ୍ୟ ତେଲ ବାହାରିବ, ତ ଏତିକି ତେଲ ହେଇଯିବ। ତେଲ ବର୍ତ୍ତମାନ ଆମର ଟିକେ ଟିକେ ଗରମ ହେଇ ଆସିଲାଣି। ତ ମୁଁ 3ଟା ବଡ଼ ବଡ଼ ସାଇଜ୍ର ଆଳୁକୁ 2 ଫାଳ ଲେଖା କାଟିକି ନେଇଯାଇଛି। ବର୍ତ୍ତମାନ ଆକୁ ତେଲରେ ଦେଇକି ଟିକେ ଭଲ ଭାବରେ ଫ୍ରାଏ କରିନେବି। ତେଲକୁ ମୁଁ ଅଧିକା ହିଟ୍ କରିକି ଏଥିରେ ଆଳୁ ଏଡ୍ କରୁନି, କାହିଁକିନା ଆପଣମାନେ ତ ଜାଣିଥିବେ ଆଳୁ ଦେହରେ ଯେଉଁ ପାଣି ଲାଗିଥିବ, ଗରମ ତେଲରେ ପଡ଼ିବା ଦ୍ୱାରା କ'ଣ ହେବ, ଛିଟକା ପଡ଼ିବ ଆସିକି ଦେହରେ। ତ ସେଥିପାଇଁ ଡରରେ ମୁଁ ଅଧିକା ଗରମ କରିନି ତେଲଟାକୁ। ହାଲକା ହାଲକା ଟିକେ ଗରମ ଅଛି, ମୁଁ ଏବେ ଆଳୁକୁ ଏଥିରେ ଦେଇଦେଇଛି। ତ ଏବେ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଫ୍ରାଏ କରିବା ସିଝିଲା ପର୍ଯ୍ୟନ୍ତ। ତ ଦେଖନ୍ତୁ ସାଙ୍ଗମାନେ, ଆଳୁଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଏସବୁକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ତେଲରେ ମଟନଟାକୁ ରାନ୍ଧିବା। ମଟନ ରାନ୍ଧିବା ପାଇଁ ମୁଁ କିଛି ଗୁଜୁରାତି, ଅଳେଇଚ, ଡାଲଚିନି ନେଇଛି। ଏବେ ଏସବୁକୁ ତେଲରେ ଦେଇଦେଉଛି। ତା ସହିତ 2ଟା ତେଜପତ୍ର ନେଇଛି। ଏବେ ଏସବୁକୁ ତେଲରେ ଟିକେ ଭଲ ଭାବରେ ଭାଜି ନେବା, ଯେମିତି ତା ସ୍ମେଲଟା ଆସିଯିବ। ତାପରେ ଏଥିରେ ଆମେ ପିଆଜ ଏଡ୍ କରିବା। ତ ଦେଖନ୍ତୁ ସାଙ୍ଗମାନେ, 600 ମାଂସ ପାଇଁ ମୁଁ 150 ଗ୍ରାମର ପିଆଜ ମଧ୍ୟ ନେଇଛି। ଏବେ ଆମେ ପିଆଜଟାକୁ ଟିକେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଯେ ପର୍ଯ୍ୟନ୍ତ ଆମର ପିଆଜଟା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିନି, ସେତେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଟିକେ ପିଆଜଟାକୁ ଭାଜି ନେବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜଟା ଭଲ ଭାବରେ ହେଇଗଲାଣି। ତ ଏବେ ମୁଁ ଏଥିରେ ଅଦା ପେଷ୍ଟଟା ଆଗ ଦେଇଦେଉଛି। ପିଆଜ ଅଦା ପେଷ୍ଟଟାକୁ ଟିକେ ଭଲ ଭାବରେ ଭାଜି ନେବା, କାହିଁକିନା ଏକା ସାଙ୍ଗରେ ପକେଇଲେ ରସୁଣଟା କଢ଼ାରେ ଲାଗିଯାଏ। ତ ସେଥିପାଇଁ ଟିକେ ଲେଟ୍ରେ ପକେଇବା ରସୁଣଟା। ଏବେ ସାଙ୍ଗମାନେ, ଆମେ ରସୁଣ ପେଷ୍ଟଟା ଏଥିରେ ଆଡ଼୍ କରିନେବା। ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ଭାଜିକି କଷି ନେବା। ମସଲାଟାକୁ ଟିକେ ଭଲ ଭାବରେ ନ ଭାଜିଲେ ତରକାରୀର ସ୍ମେଲଟା ଭଲ ଆସିବନି, ତ ସେଥିପାଇଁ ଆକୁ ଟିକେ ଭଲ ଭାବରେ ଭାଜି ନେବା ପ୍ରଥମେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମସଲାଟା ଟିକେ ଭାଜି ଆସିଲାଣି। ତ ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ନେଇଯାଉଛି ଆଉ ହଳଦୀ ଗୁଣ୍ଡ ନେଇଯାଉଛି। ବର୍ତ୍ତମାନ ଏସବୁକୁ ଟିକେ ଭଲ ଭାବରେ ମିକ୍ସ କରିକି କଷିବା। ଏବେ ଏଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ନେଇଛି। ଏବେ ଏସବୁ ଟିକେ ଭଲ ଭାବରେ ମିଶେଇକି କଷିବା। ଏବେ ଟିକେ ପାଣିର ଆବଶ୍ୟକତା ପଡ଼ିଲା, ତ ସେଥିପାଇଁ ଟିକେ ପାଣି ନେଇଯାଉଛି। ଏବେ ଏସବୁ ଟିକେ ଭଲ ଭାବରେ ଫେଣ୍ଟେଇକି କଷିବା। ମସଲାକୁ ଟିକେ ପାଣି ଦେଇକି କଷି ନେଇ ସାରିଲା ପରେ ମସଲାକୁ ଟିକେ ସମୟ ଛାଡ଼ିଦେବା ସିଝିବା ପାଇଁ। ତାପରେ ମସଲାରୁ ତେଲ ଛାଡ଼ିଗଲା ପରେ ଆମର ମଟନଟା ଏଥିରେ ଦେଇଦେବା। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ମସଲାରୁ ତେଲଟା ଛାଡ଼ି ଆସିଲାଣି। ଏବେ ଆମେ ତେଲ ହଳଦୀ ଗୋଳେଇକି ରଖିଥିବା ମଟନଟାକୁ ଏଥିରେ ଦେଇଦେବା। ବର୍ତ୍ତମାନ ଆମେ ମଟନ ଆଉ ମସଲାକୁ ଭଲ ଭାବରେ ମିକ୍ସ କରିକି ଟିକେ କିଛି ସମୟ କଷିବା। ଯେପର୍ଯ୍ୟନ୍ତ ମଟନର ଆଇଁଷ ପାଣିଟା ମରିନି, ସେ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଟିକେ କଷିବା। ଏବେ ମଟନଟାକୁ ଟିକେ ସିଝେଇ ନେବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ମଟନରେ ଆଇଁଷ ପାଣିଟା ପୁରା ମରି ଆସିଲାଣି। ତାକୁ ଟିକେ ଭଲ ଭାବରେ କଷି ନେଇ ସାରିଲା ପରେ ତାକୁ ପ୍ରେସରରେ ଟିକେ ସିଝେଇ ନେବା, କାହିଁକିନା ଆପଣମାନେ ତ ଜାଣିଛନ୍ତି, ମଟନଟା ସିଝେଇବା ପାଇଁ ଟିକେ ଟାଇମ୍ ଲାଗେ। କରେଇରେ ସିଝେଇଲେ ବହୁତ ଟାଇମ୍ ଯିବ, ତ ସେଥିପାଇଁ ଆମେ ପ୍ରେସରରେ ଆକୁ ସିଝେଇ ନେବା। ପ୍ରେସରରେ ସିଝେଇବା ପୂର୍ବରୁ ମୁଁ ଏଥିରେ ଆଳୁ ନେଇଯାଉଛି। ଆଳୁକୁ ଆଉ ମାଂସକୁ ଭଲ ଭାବରେ ଟିକେ କଷି ନେଲା ପରେ ପ୍ରେସରରେ ନେଇଯିବି ସିଝେଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମ ମଟନଟା ବଢ଼ିଆ ସିଝି ଯାଇଛି ଆଉ କଲର୍ଟା କେତେ ସୁନ୍ଦର ଆସିଯାଇଛି, କାହିଁକିନା ମୁଁ ପ୍ରେସରରେ ନେଇଯାଇଥିଲି ସିଝେଇବା ପାଇଁ।
ସ୍ୱାଦ ଅନୁସାରେ ଲୁଣଟା ମୁଁ ପ୍ରେସରରେ ସିଝେଇବା ଟାଇମ୍ରେ ନେଇଯାଇଥିଲି। ଏବେ ମଟନଟାକୁ ଭଲ ଭାବରେ କଷିବା। କଷି ସାରିଲା ପରେ ଏଥିରେ ପାଣି ଦେବା। ପାଣି ଦେଇ ସାରିଲା ପରେ ଆମର ରେଡ଼ି ହେଇଯିବ ଆଜିର ମଟନ ଝୋଳ।
ଦେଖନ୍ତୁ ସାଙ୍ଗମାନେ, ମୁଁ ମଟନଟାକୁ ଭଲ ଭାବରେ କଷି ନେଇଛି। ଏବେ ଏଥିରେ ପାଣି ଦେବି। ପାଣି ମୁଁ ଥଣ୍ଡା ପାଣି ନେଇନି, ମୁଁ ଏଥିରେ ଗରମ ପାଣି ଦେବି। ମଟନରେ ମୁଁ ବେଶୀ ପାଣି ଦେବିନି, କାହିଁକିନା ମଟନରେ ବେଶୀ ପାଣି ଦେଲେ ଝୋଳଟା ପାଣିଚିଆ ହେଇଯିବ ଆଉ ମଟନଟା ଭଲ ଲାଗିବନି ଖାଇବା ପାଇଁ। ତ ପାଣି କମ୍ ଦେଲେ ମଟନଟା ଟିକେ ବହଳିଆ ଟାଇପ୍ର ରହିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ମଟନ ଝୋଳଟା ଯେପର୍ଯ୍ୟନ୍ତ ବହଳିଆ ହେଇନି, ସେତେ ପର୍ଯ୍ୟନ୍ତ ଆମେ ପାଣିଟାକୁ ଫୁଟେଇବା। ଫାଇନାଲି ଆଜିର ମଟନ ଝୋଳ ପୁରା ରେଡ଼ି। ଆଉ ଏଥିରେ ମୁଁ ଏବେ ଗରମ ମସଲା ଗୁଣ୍ଡ ଦେଇଦେଉଛି। ସ୍ମେଲ୍ ଏମିତି ଆସୁଛି ଯେମିତି ଲାଗୁଛି ବହୁତ ସୁନ୍ଦର ଟେଷ୍ଟ ହେଇଥିବ। ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। I think ବହୁତ ଭଲ ହେଇଥିବ। ତ ଦେଖନ୍ତୁ ସାଙ୍ଗମାନେ, ମଟନର କଲର୍ଟା କେତେ ସୁନ୍ଦର ହେବା ସହିତ ଝୋଳଟା ମଧ୍ୟ ବହଳିଆ ହେଇଛି ଆଉ ସ୍ମେଲ୍ ମଧ୍ୟ ବହୁତ ସୁନ୍ଦର ହେଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମଟନ୍ ଖାଇବାକୁ ଅଧିକା ଭଲ ଲାଗେ, ତାହେଲେ ଭିଡ଼ିଓରେ ଗୋଟେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।